ସମ୍ପର୍କୀୟ ଭାଇକୁ ହତ୍ୟା କଲା ଭାଇ, ଭାଉଜ ଓ ନାବାଳକ ପୁତୁରା, ଗୁଣିଗାରେଡି ସନ୍ଦେହ। ଅମାନୁଷିକ ଭାବରେ ତିନି ଜଣ ମିଶି ଯୁବକଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ଘଟିଛି ଭୁବନ ଥାନା ବାରୁଆ ପଞ୍ଚାୟତ କୃଷ୍ଣପୁର ଗ୍ରାମରେ। ଗ୍ରାମର ତ୍ରିଲୋଚନ ମହାନ୍ତ, ମଣ୍ଟୁ ମହାନ୍ତଙ୍କ ପେଶାରେ ଦୁହେଁ ଡ୍ରାଇଭର। ମଣ୍ଟୁ ମହାନ୍ତ ଅବିବାହିତ ଥିବାବେଳେ ତ୍ରିଲୋଚନ ମହାନ୍ତଙ୍କର ଦୁଇ ସ୍ତ୍ରୀ ଓ ଗୋଟିଏ 12 ବର୍ଷ ପୁଅ। ତେବେ ଗତକାଲି ସନ୍ଧ୍ୟା ସମୟରେ ଫୋନ କରି ମଣ୍ଟୁକୁ ତାଙ୍କ ଘରକୁ ଡାକିଥିଲେ। ତ୍ରିଲୋଚନ ଘରେ ମଣ୍ଟୁ ପହଞ୍ଚିବାର 2 ଘଣ୍ଟା ପରେ ମଣ୍ଟୁର ମୃତଦେହକୁ ତ୍ରିଲୋଚନ, ସ୍ତ୍ରୀ ଓ ପୁଅ ଘୋଷାରି ଘୋଷାରି ଘରଠାରୁ 100 ମିଟର ଦୂରରେ ପକାଇଥିଲେ। ମଣ୍ଟୁର ମୃତଦେହକୁ କୁଟା ପକାଇ ଜାଳିବା ସମୟରେ ଗ୍ରାମବାସୀ ନିଆଁ ଲିଭାଇ ତ୍ରିଲୋଚନକୁ ମାଡ଼ ମାରି ଗଛରେ ବାନ୍ଧି ପୋଲିସକୁ ଦେଇଥିଲେ ଖବର। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତ୍ରିଲୋଚନ, ତାଙ୍କ ସ୍ତ୍ରୀ ଓ ପୁଅକୁ ଅଟକ ରଖିଛି। ତେବେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ହତ୍ୟାର କାରଣ ଖୋଜୁଛି। ତେବେ ତ୍ରିଲୋଚନ ଘର ଅଗଣାରେ ରକ୍ତର ଛିଟା, ମୟୂର ପକ୍ଷୀ ଓ ଏପ୍ରିଲ 1 ତାରିଖରେ ସମ୍ପର୍କୀୟ ଭଣଜା ମିହିର ମହାନ୍ତଙ୍କୁ ହତ୍ୟା କରିବ ବୋଲି ଚଟାଣରେ ଲେଖିଥିଲା। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଛି।
ଆଗରୁ କିଛି କଳି ଝଗଡ଼ା ମୁଁ ଶୁଣି ନାହିଁ କି ଜାଣିନାହିଁ, ମୋ ସ୍ତ୍ରୀ ବି ଜାଣିନାହିଁ। ସିଏ କ'ଣ ମୋବାଇଲଟା ନେଇଥିଲା, ସେଇ ମୋବାଇଲଟା ନେଇଯା ବୋଲିକିନା ଡାକିଲା, ଫୋନରେ ଡାକିଲା। ଯଦି ଏ ପିଲା ଆମର ଗଲା, ଗଲା ପରେ ତାଙ୍କର ମାନେ ତ୍ରିଲୋଚନ ମହାନ୍ତ, ତା ସ୍ତ୍ରୀ, ତା ପୁଅ ଏମିତି ଜୁଟି ସୁଟିକି ପୁରା ଡାଇରେକ୍ଟ ବଏଲର ମାରିଲା, ଏମିତି ମର୍ଡର କରିଦେଲେ। ମର୍ଡର କରିଦେଲେ ଯଦି ମୁଁ ତ ବାହାରେ ଅଛି, ମୁଁ ଜାଣିଲି କେମିତି? ସେଠୁ ଫୋନ୍ ଗଲା ଯେ ନାଇଁ, ତୋ ପୁଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ତ୍ରିଲୋଚନ ମହାନ୍ତ ମାରିଦେଇଛି।
କୋଉଥିରେ ମାରିଲା?
ଶାବଳ ଜଙ୍କେଇକି କି ବାଡ଼ିରେ ଠେଙ୍ଗାରେ ପୁରା ମର୍ଡର କରିଦେଇଛି। ଆଉ ସେଠୁ ମୁଁ ଆସିଲା ବେଳକୁ ଲାଶ କଳା ପଲିଥିନରେ ଘୋଡ଼ା ହେଇଛି। ହେଇକିନା ଚୁପ୍ ମାରି ରହିଲି। ତାପରେ ଆଉ କ'ଣ କହିବି କୁହ?
ଆପଣ
ଚାହୁଁଛି ଯେ ଦୋଷୀକୁ କଠୋରରୁ ଆହୁରି କଠୋର ଦଣ୍ଡ ହଉ, ଆହୁରି କଠୋର ଦଣ୍ଡ।
ଘଟଣା
ଆମେ ତ ଆଗରୁ କଳି ଝଗଡ଼ା ଲାଗିନୁ କିଛି, ମୁଁ ରାମା ଭୀମା ଜାଣିନି, ମୁଁ ଖଟିଖିଆ ଲୋକ ଆଜ୍ଞା, କିଛି ଜାଣିନି। ତେଣୁକରି ସିଏ ତାକୁ ମୋବାଇଲଟା, ୟା ମୋବାଇଲଟା ନେଇଯାଇଥିଲା। ସେଠୁ ୟାକୁ ଡକେଇଲା, ଆଇ ତୋର ମୋବାଇଲଟା ନେଇଯା। ତା ଘରକୁ ଗଲା ମାନେ ସିଏ ଶଳା ବଂଶ କୁଟୁମ୍ବ ମିଶିକିରି ତାକୁ ମର୍ଡର କରିଦେଲେ। ଘୋଷାରି ଆଜ୍ଞା ଦାଣ୍ଡ ଦୁଆରେ ରଖିକିନା ପାଳ ମେଞ୍ଚେ ଗଦେଇକିନା ପୋଡ଼ି ଦଉଥିଲେ ଯେ ପାଳରେ ଗୋଟେ ଲୋକ ପଡ଼ିବ କି? ପଡ଼ିଲା ନାହିଁ। ସେଠୁ ସିଏ ତାର ଖସିକି।